ଯଦି ଆମେ ସେଣ୍ଟେନ୍ସ କହିବା କି ମୁଁ ତାକୁ ମନ ଇଚ୍ଛା ଗାଳିଦେଲି, ସେ ଆଜି ମନ ଇଚ୍ଛା ବୁଲୁଛି, ଆଜି ଆମେ ମନ ଇଚ୍ଛା ମସ୍ତି କରିବୁ, ମୁଁ ମନ ଇଚ୍ଛା ଟିଭି ଦେଖିବି, ତାହେଲେ ଏଠି ୱାର୍ଡ କ'ଣ ଆସିଲା ନା ମନ ଇଚ୍ଛା। ତାହେଲେ ଏଇ ମନ ଇଚ୍ଛାର ଇଂଲିଶ କ'ଣ ରହୁଛି, ଇଂଲିଶ ମିନିଂ କ'ଣ ରହୁଛି, ଯୋଉଟା ଆମେ ଜାଣିଗଲେ ଏମିତି ଆମେ ଅନେକ ସେଣ୍ଟେନ୍ସେସ୍ କ୍ରିଏଟ୍ କରିପାରିବା। ତାହେଲେ ଏବେ ଆମେ ଜାଣିବା କି ମନ ଇଚ୍ଛାର ଇଂଲିଶ କ'ଣ ରହୁଛି। ସେଥିଲାଗି ଆମେ ଗୋଟେ ଫ୍ରେଜ୍ ୟୁଜ୍ କରିବା କି to one's heart's content, to one's heart's content. ଏବେ ଆମେ ଏକ୍ଜାମ୍ପଲ୍ସ ଦେଖିବା। ମୁଁ ତାକୁ ମନ ଇଚ୍ଛା ଗାଳି ଦେଲି। ଫାର୍ଷ୍ଟ ଆମେ ଟ୍ରାନ୍ସଲେଟ୍ କରିବା କି ମୁଁ ତାକୁ ଗାଳି ଦେଲି। I scolded him to my heart's content. ଏଠି ୱାନ୍ସ ରିପ୍ଲେସ୍ରେ ଆମେ କ'ଣ ୟୁଜ୍ କଲେ ନା ମୋ ମନ ଇଚ୍ଛା, ତ ସେଥିଲାଗି ମାଇ ୟୁଜ୍ କଲେ। ଯେହେତୁ ଆଇ ଅଛି, ଆମେ ମାଇ ୟୁଜ୍ କଲେ, କାହିଁକି ନା ମୁଁ ତାକୁ ମନ ଇଚ୍ଛା ଗାଳିଦେଲି ମିନ୍ସ ମୋ ମନ ଇଚ୍ଛା, ସେଥିଲାଗି ମାଇ ହାର୍ଟସ୍ କଣ୍ଟେଣ୍ଟ। ସେ ଆଜି ମନ ଇଚ୍ଛା ବୁଲୁଛି। He has wandered to his heart's content or she has wandered to her heart's content. Okay, ଯେହେତୁ ହି ଅଛି, his and C ଥିଲେ ହର୍, ମିନ୍ସ ତା ମନ ଇଚ୍ଛା, ସେଥିଲାଗି his or her heart's content. ଆଜି ଆମେ ମନ ଇଚ୍ଛା ମସ୍ତି କରିବୁ। Today we will have fun to our heart's content. To our heart's content. ଆମେ ତ ଆମ ମନ ଇଚ୍ଛା, ସେଥିଲାଗି ଆୱାର ହାର୍ଟସ୍ କଣ୍ଟେଣ୍ଟ। ମୁଁ ମନ ଇଚ୍ଛା ଟିଭି ଦେଖିବି। I will watch TV to my heart's content. I will watch TV to my heart's content. ମୁଁ ମନ ଇଚ୍ଛା ଟିଭି ଦେଖିବି। ସେମିତି ଆପଣ ବି ଗୋଟେ ସେଣ୍ଟେନ୍ସ ଟ୍ରାନ୍ସଲେଟ୍ କରନ୍ତୁ କି ସେ ମନ ଇଚ୍ଛା ମିଛ କହୁଥିଲା। ସେ ମନ ଇଚ୍ଛା ମିଛ କହୁଥିଲା।